ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରୋଫାଇଲ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ପ୍ରାୟତଃ 10th ଆଉ 12th ପରେ ନିଜ କ୍ୟାରିୟର ପ୍ରତି ସଚେତନ ହେଇଯାଇଥାଉ, କିନ୍ତୁ କିଛି କ୍ଷେତ୍ରରେ ଏହା ସମ୍ଭବ ହୋଇପାରିନଥାଏ। ଏହାର କାରଣ ସଚେତନତାର ଅଭାବ। ଏହି ପରିସ୍ଥିତିରେ ଯେଉଁମାନେ ନିଜର କ୍ୟାରିୟରକୁ ନେଇ ଚିନ୍ତିତ ଅଛନ୍ତି, ସେହିମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ୟାରିୟର ଇନ୍ ଫାର୍ମାସି। ଫାର୍ମାସି କ'ଣ ହୋଇଥାଏ, ଏହାକୁ କ୍ୟାରିୟର କରିବା ପାଇଁ ଏଲିଜିବିଲିଟି କ'ଣ, କେଉଁଠାରୁ ଏହି କୋର୍ସେସ୍ କରିପାରିବେ ଓ ଏହାର ସ୍କୋପ୍ ଆଣ୍ଡ ସାଲାରୀ ଉପରେ। ତେବେ ଏହି ବିଷୟରେ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଫାର୍ମାସିର କନେକ୍ସନ୍ ମେଡିସିନ, ଡ୍ରଗ୍ସ, ହସ୍ପିଟାଲ ଆଦି ସହିତ ରହିଛି। ମାନେ ମେଡିସିନ ତିଆରି କରିବାର ପ୍ରକ୍ରିୟା, କେଉଁ ରୋଗ ପାଇଁ କ'ଣ medicine, medicine composition, dose, marketing and distribution ଆଦି ଫାର୍ମାସି ଅଣ୍ଡରରେ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଏହାର ଏଲିଜିବିଲିଟି ଆଣ୍ଡ କୋର୍ସ ଉପରେ। For D Pharm course minimum qualification 12th pass out ହେବା ଦରକାର। Physics, chemistry, math and biology subject ରହିଥିବା ଦରକାର ଓ ଆପଣଙ୍କର ବୟସ ମିନିମମ୍ 17 ବର୍ଷ ହୋଇଥିବା ଦରକାର। For B Pharm course 12th pass out with physics, chemistry compulsory subject ସହିତ, ଏହା ସହିତ ଆପଣଙ୍କର ମ୍ୟାଥ୍, କମ୍ପ୍ୟୁଟର, ବାୟୋଲୋଜି ଭିତରୁ ଗୋଟେ ଅପସନାଲ ସବଜେକ୍ଟ ରହିବା ଦରକାର ଓ 50% ମାର୍କ ମଧ୍ୟ ଥିବା ଦରକାର। ଆପଣଙ୍କର ବୟସ 17ରୁ 23 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଫର୍ ଏମ୍ ଫାର୍ମ କୋର୍ସ 50% ମାର୍କ ରଖିଥିବା ସହିତ ବି ଫାର୍ମ ପାସ୍ ଆଉଟ୍ ହୋଇଥିବା ଦରକାର। ଡି ଫାର୍ମ କୋର୍ସର ଡ୍ୟୁରେସନ୍ 2 ବର୍ଷ। ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଗୁଡ଼ିକ ହେଲା Bachelor of Pharmacy B Pharm, ଯାହା ଏକ 4 ବର୍ଷିଆ course, B Pharma lateral entry 3 ବର୍ଷର କୋର୍ସ, ଫାର୍ମା ଅନର୍ସ 4 ବର୍ଷର କୋର୍ସ, ବି ଫାର୍ମ ଇନ୍ ଆୟୁର୍ବେଦ, ଯାହା ଏକ 4 ବର୍ଷିଆ କୋର୍ସ। ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଗୁଡ଼ିକ ହେଲା Master of Pharmacy M Pharm, ଯାହା ଏକ 2 ବର୍ଷର କୋର୍ସ, ଫାର୍ମ ଡି 3 ବର୍ଷର କୋର୍ସ, ଡକ୍ଟର ଅଫ୍ ଫାର୍ମାସି 6 ବର୍ଷର କୋର୍ସ। ଏହି ଡିଗ୍ରୀ ଓ ଡିପ୍ଲୋମା କୋର୍ସ ଦେଉଥିବା ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ଏବେ ଜାଣିବା କଲେଜେସ୍ ଫର୍ ଫାର୍ମାସି ଗୁଡ଼ିକ ବିଷୟରେ। Institute of Chemical Technology, Mumbai, Pune College of Pharmacy, Pune, LM College of Pharmacy, Ahmedabad, Goa College of Pharmacy, Goa, Madras Medical College, Chennai, Amin College of Pharmacy, Bangalore. ଏହାଛଡ଼ା ଓଡ଼ିଶାରେ ଫାର୍ମାସି ପ୍ରୋଭାଇଡ୍ କରୁଥିବା କଲେଜ ଗୁଡ଼ିକର ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏବେ ଜାଣିବା career scope and salary. Pharmacy ଫିଲ୍ଡରେ career scope and job opportunity ବହୁତ ଅଧିକ, କାହିଁକି ନା ଅଧିକ ଫାର୍ମାସ୍ୟୁଟିକାଲ କମ୍ପାନୀ ଖୋଲୁଥିବାରୁ ଏହି ଫିଲ୍ଡରେ ବ୍ରାଇଟ୍ ଫ୍ୟୁଚର ରହିଛି। ଫାର୍ମାସିଷ୍ଟମାନଙ୍କ ପାଇଁ ସରକାରୀ ତଥା ବେସରକାରୀ କ୍ଷେତ୍ରରେ ଡିଫରେଣ୍ଟ ଜବ୍ ଉପଲବ୍ଧ। ନିଜର ଷ୍ଟଡି କମ୍ପ୍ଲିଟ୍ କଲା ପରେ ଆପଣ pharmaceutical industry, government departments, colleges and university, private and government hospitals, dispensaries, investigation and research institute ମାନଙ୍କରେ ନିଯୁକ୍ତି ପାଇପାରିବେ। ଏହାଛଡ଼ା ଆପଣ ଷ୍ଟେଟ୍ ଫାର୍ମାସି କାଉନସିଲ୍ ଠାରୁ ଲାଇସେନ୍ସ ପାଇ ନିଜର ରିଟେଲ ମେଡିସିନ ସପ୍ କରିପାରିବେ। ଏବେ ଜାଣିବା ସାଲାରୀ ବିଷୟରେ। ଏହି କ୍ଷେତ୍ରରେ ସାଲାରୀ ନିଜର qualification, job profile, location, work experience ଉପରେ ଡିପେଣ୍ଡ କରିଥାଏ। କିନ୍ତୁ ଭାରତରେ ଜଣେ ଫାର୍ମାସି ଗ୍ରାଜୁଏଟଙ୍କର ଷ୍ଟାର୍ଟିଂ ସାଲାରୀ 15,000ରୁ 25,000 ଟଙ୍କା ହୋଇଥାଏ, ଯାହାକି 2.5 ଲକ୍ଷରୁ 3 ଲକ୍ଷ ଯାଏଁ ବର୍ଷକୁ କମେଇ ପାରିବେ। ଯେଉଁମାନେ ନିଜର ରିଟେଲ ସପ୍ କରିଛନ୍ତି, ସେମାନେ ଲୋକେସନ୍ ୱାଇଜ୍ ଅଧିକରୁ ଅଧିକ କମେଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫାର୍ମାସିଷ୍ଟ ହେବା ପାଇଁ ଏହି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.